ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟ। ପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋର ଆଉ ଗୋଟେ ଭିଡିଓଟେ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି ଆମେ କେଉଁ ଦିନ ଧାନ ବୁଣିଲେ ଆମର ଅଧିକ ଅମଳ ହେବ ବା ଅଧିକ ଉତ୍ପାଦନ ହେବ। ସେ ବିଷୟରେ ଗୋଟେ ଭିଡିଓଟି ଅଛି, ଆପଣମାନେ ମୋ ଆଇଡିକୁ ଯାଇକି ଦେଖିପାରିବେ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା, ଧାନ ବୁଣିଲେ ଭଲ ନା ଧାନ ରୋଇଲେ ଭଲ? ତ ବୁଣା ଧାନରେ କଣ ସବୁ ଫ୍ୟାସିଲିଟି ଅଛି, ବୁଣା ଧାନ କଲେ କଣ ଲାଭ ହୁଏ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଯେତେବେଳେ ଆମ ପୂର୍ବପୁରୁଷ ମାନେ କିମ୍ବା ଆମର ଜେଜେବାପା ମାନେ ଧାନ ଚାଷ କରୁଥିଲେ, ତ ସେମାନେ ରୋଇବା ଛାଡି ସେମାନେ ବୁଣୁଥିଲେ। ଧାନ ବୁଣିବାଟା ଆମ ଓଡିଶାର ଏକ ପୁରାତନ ପରମ୍ପରା। କିଛି ଜାଗାରେ ଆମର ଏଇ ପରମ୍ପରା ଲୋପ ପାଇଗଲାଣି, କିନ୍ତୁ ଏବେ ବି କିଛି ଜାଗାରେ ଏହି ପରମ୍ପରାଟି ଆଜ୍ଞା ଅଛି, ଧାନ ବୁଣା ବୁଣି ଚାଲିଛି। ତ ଧାନ ବୁଣିବା ପାଇଁ ସାଧାରଣତଃ ତିନି ପ୍ରକାର ଚାଷ ଜମିରେ ଚାଷ ଭାଇ ମାନେ ସେମାନଙ୍କ ଧାନ ବୁଣିଥାନ୍ତି। ପ୍ରଥମତଃ ଆପଣଙ୍କର ଢିପ ଜମି, ଦ୍ୱିତୀୟରେ ଆପଣଙ୍କର ମଝିଆଳ ଜମି ଏବଂ ତୃତୀୟଟି ଆପଣଙ୍କର ଅତ୍ୟନ୍ତ ଖାଲ ଜମି। ସେହି ଜମି ମାନଙ୍କରେ ଧାନ ବୁଣାବୁଣି କରିଥାନ୍ତି। ତ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ମଝିଆଳ ଜମି ଏବଂ ଖାଲ ଜମି, ସେହି ଜମିରେ ଧାନ ବୁଣିଥାନ୍ତି ଚାଷୀ ଭାଇମାନେ। ଉଚ୍ଚ ଜମିରେ ଧାନ ବୁଣି ନଥାନ୍ତି, କାହିଁକି ନା ସେଠି କାଦୁଅ କରିବା ପାଇଁ ପାଣି ହବ ନାହିଁ। ତେଣୁକରି ଖାଲ ଜମି ଏବଂ ମଝିଆଳ ଜମିରେ ଧାନ ବୁଣିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଆଗକୁ କଥା ହେବା, ଧାନ ବୁଣିଲେ ଆମର କଣ ସବୁ ଲାଭ ହେବ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ସାଧାରଣ ଭାବରେ ଆମର ଚାଷୀ ଭାଇମାନେ ଏବେ ମଧ୍ୟ ଅକ୍ଷୟ ତୃତୀୟାକୁ ଭଲ ଦିନ ବୋଲି ମାନନ୍ତି ଧାନ ବୁଣିବା ପାଇଁ। ଚାଷ କାର୍ଯ୍ୟ ଅନୁକୂଳ ପାଇଁ ଅକ୍ଷୟ ତୃତୀୟା ଗୋଟେ ବହୁତ ଭଲ ସୁନ୍ଦର ଦିନ, ଗୋଟେ ପର୍ବର ଦିନ। ସେଇ ଦିନ ବି ଆମର ରଥକାଠ ଅନୁକୂଳ ହୋଇଥାଏ ଏବଂ ସେହିଭଳି ପବିତ୍ର ଦିନରେ ଆମ ଚାଷୀ ଭାଇମାନେ ଧାନ ବୁଣିଥାନ୍ତି। ଧାନ ବୁଣା ବୁଣି କରିବା ପାଇଁ ହେଲେ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ତିନୋଟି ଜିନିଷ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବା ପାଇଁ ପଡିବ। ପ୍ରଥମତଃ ଧାନ ବୁଣିଲେ ଗଛ ସଂଖ୍ୟା ଆପଣଙ୍କୁ ସଠିକ ରଖିବା ପାଇଁ ପଡିବ। ଦ୍ୱିତୀୟରେ ଆପଣଙ୍କୁ ଘାସ ସଠିକ ଭାବରେ ଦମନ କରିବା ପାଇଁ ପଡିବ ଏବଂ ତୃତୀୟରେ ଆପଣଙ୍କର ମାଟିକୁ ସମତୁଲ କରିବା ପାଇଁ ପଡିବ, ମାନେ ମାଟି ଆମ ଜମିର ଯୋଉ ମାଟି ଅଛି ସେଟା ସମାନ କରିବା ପାଇଁ ପଡିବ। ଏହି ତିନୋଟି ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବା ପାଇଁ ପଡିବ। ତେବେ ଆସନ୍ତୁ ଜାଣିବା ଧାନ ବୁଣିଲେ ଆମର ଅଧିକ ଲାଭ କଣ ହୋଇଥାଏ। ତ ସେଇ ବିଷୟରେ ଆଗକୁ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଶେଷ ଯାଏଁ ଦେଖିବେ, କାହିଁକି ନା ଭିଡିଓଟି କେବଳ ଆପଣମାନଙ୍କ ପାଇଁ। ଧାନ ବୁଣିଲେ ଆମେ କଣ ଲାଭ ପାଇବା, ସେଇ ବିଷୟରେ ଆଜି କଥା ହେବା। ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆପଣ ଚ୍ୟାନେଲ ସବସ୍କ୍ରାଇବ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ମୁଁ ଯେତେବେଳେ ନୂଆ ଭିଡିଓ ବନେଇବି, କେବଳ ଆପଣମାନଙ୍କ ପାଇଁ ବନେଇବି, ଆପଣମାନେ ପ୍ରଥମେ ଜାଣିପାରିବେ, ତ ଦେଖିପାରିବେ ସେ ନୂଆ ଭିଡିଓଟିକୁ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ବୁଣା ଧାନରେ ଆମେ କଣ ଲାଭ ପାଇପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ଆସନ୍ତୁ ଟପିକ ଉପରକୁ ଯିବା। ତେବେ ଆସନ୍ତୁ ଆଲୋଚନା କରିବା ଧାନ ବୁଣିଲେ ଆମର ଲାଭ କଣ, ଆମକୁ କଣ ସବୁ ଫାଇଦା ମିଳେ। ଧାନ ବୁଣିଲେ ପ୍ରଥମତଃ ଆଜ୍ଞା ଆପଣଙ୍କୁ ମାନେ ତଳି ଉପାଡ଼ିବାକୁ ପଡିବ ନାହିଁ, ଧାନ ରୋଇବା ପାଇଁ ପଡିବ ନାହିଁ। ରୁଆ ଧାନ ଅପେକ୍ଷା 7ରୁ 10 ଦିନ ଆଗରୁ, ରୁଆ ଧାନ ଅପେକ୍ଷା 7ରୁ 10 ଦିନ ଆଗରୁ ବୁଣା ଧାନ ଅମଳ ହୋଇଯାଇଥାଏ, ଯାହାକି ଆମେ ଧାନ ପରବର୍ତ୍ତୀ ଫସଲ ଯୋଉ କରିବା, ମୁଗ ବିରି କରିବା, ତ 7-10 ଦିନ ଟାଇମ ଆମକୁ ଅଧିକ ସମୟ ମିଳିଯାଇଥାଏ ଜମିକୁ ପ୍ରସ୍ତୁତ କରିବା ପାଇଁ। ତ ବୁଣା ଧାନରେ ଏହା ଏକ ବହୁତ ଫାଇଦା, କାହିଁକି ନା ଖୁବ କମ ଲୋକ ଦରକାର ପଡନ୍ତି, ତ ରୋଇବା ପାଇଁ ପଡେ ନାହିଁ ଯେହେତୁ, ତେଣୁକରି କମ ଲୋକ ଦରକାର ପଡନ୍ତି। ତେବେ ଆଗକୁ ଆସନ୍ତୁ ଜାଣିବା ବୁଣା ଧାନ କରିବା ପାଇଁ ଆମେ କିଭଳି ଭାବରେ ଆମ ଚାଷ ଜମିକୁ ପ୍ରସ୍ତୁତ କରିବା। ଆଗକୁ ଜାଣିବା ବୁଣା ଧାନ ପାଇଁ ଆମେ କିଭଳି ଜମିକୁ ପ୍ରସ୍ତୁତ କରିବା। ପ୍ରଥମେ ତ ଆମକୁ 3-4 ଥର ଗୁଣ୍ଡ ଚାଷ କରିବା ପାଇଁ ପଡିବ ଆମ ବୁଣା ଧାନ ପାଇଁ। ତାପରେ ମାଟିକୁ ସମତୁଲ କରିବା ପାଇଁ ପଡିବ ଏବଂ ଆମେ ହାତରେ ଧାନ ଯୋଉ ପୂର୍ବରୁ ଧାନ ବୁଣୁଥିଲେ ହାତରେ, ସେଟାକୁ ଆମେ ହାତରେ ନ ବୁଣି ସିଡ୍ କମ୍ ଫର୍ଟିଲାଇଜର ମେସିନ ଦ୍ଵାରା ସେଇ ଧାନ ଯଦି ଆମେ ବୁଣିବା, ତାହେଲେ ଏକା ସମୟରେ ମଞ୍ଜି ସହିତ ସାର ଠିକ ସମୟରେ ବୁଣା ଯାଇଥାଏ, ଯାହାଦ୍ୱାରା ସାରର ସଠିକ ସଦୁପଯୋଗ ହୋଇପାରେ। ଏହାଦ୍ୱାରା ଗଛଟି ସୁସ୍ଥ ହେବା ସହିତ ମାଟି ମଧ୍ୟ ଉର୍ବର ହୋଇଥାଏ। ଯଦି ଆମେ ସିଡ୍ କମ୍ ଫର୍ଟିଲାଇଜର ମେସିନ ଦ୍ୱାରା ଧାନ ବୁଣିବା, ତାହେଲେ ବହୁତ ଲାଭ ହୋଇଥାଏ। ସେଇଟା ଆମ ଚାଷ ଜମି ପାଇଁ ବହୁତ ଲାଭ ହୋଇଥାଏ। ବୁଣା ଧାନ କଲେ ଆଜ୍ଞା ଯେତିକି ଲାଭ ହୋଇଥାଏ, ଲସ୍ ମଧ୍ୟ ଟିକେ ହେଇଥାଏ।
ବୁଣା ଧାନରେ ସାଧାରଣତଃ ଘାସର ସଂଖ୍ୟା ଅଧିକ ପରିମାଣରେ ହୋଇଥାଏ। ତେଣୁକରି ଆମକୁ ଘାସ ମରା ପ୍ରୟୋଗ କରିକି ଘାସର ବଂଶକୁ ସମୂଳେ ବିନାଶ କରିବା ପାଇଁ ପଡିବ। ଏହା ଦ୍ୱାରା ଆମକୁ ଘାସ ମରା ପ୍ରୟୋଗ କରିବା ପାଇଁ ପଡିବ। ଜମିର ବତର ଦେଖିକି ବୁଣିବାର ଗୋଟେ ଦିନ ପରେ ଗୋଟେ ଏକରକୁ ଆପଣ 1 ଲିଟର ପେଣ୍ଡିମିଥାଲିନ 200 ଲିଟର ପାଣି ସହ ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ସିଞ୍ଚନ କରିପାରିବେ। ଏହା ଦ୍ୱାରା ଆଗକୁ ଘାସ ଉଠିବ ନାହିଁ। ଏବଂ ପ୍ରତି ଦୁଇ ଧାଡିକୁ ଛାଡି ଦେଇକି ଗଛ ମଧ୍ୟରେ ଆପଣ କୋନୋ ୱିଡର ଚଲେଇ ପାରିବେ। ଏହା ଦ୍ୱାରା ଘାସ ଦବି ଦବି ଯିବ। ଘାସ କୋନୋ ୱିଡର ଦ୍ୱାରା, କୋନୋ ୱିଡର ଚାଲିଲେ ଘାସ ଦବିଯିବା ସହିତ ଘାସ ପଚି ମାଟିକୁ ଉର୍ବର କରିବାରେ ସାହାଯ୍ୟ କରିଥାଏ। ଏବଂ ଠିକ ମାସକ ପରେ, ଧାନ ବୁଣିବାର ଠିକ ମାସକ ପରେ ଆପଣ ଘାସ ମରା ଗୋଟେ ଦିନ ତ ପରେ ପକେଇବେ ପେଣ୍ଡିମିଥାଲିନ ଏବଂ ତାର ଠିକ ମାସକ ପରେ ଆପଣ ନୋମିନି ଗୋଲ୍ଡ ଆଜ୍ଞା ଆପଣ 80 ml 200 litre ପାଣିର ଗୋଟେ ଏକରକୁ ଆପଣଙ୍କ ଚାଷ ଜମିରେ ସେଇଟା ପ୍ରୟୋଗ କରିପାରିବେ, ଯାହା ଦ୍ୱାରା ଘାସ, ଯଦି ଆପଣ ପେଣ୍ଡିମିଥାଲିନ ଦ୍ୱାରା ଘାସ ଆପଣଙ୍କର କିଛି ସଂଖ୍ୟାରେ ଘାସ ରହିଗଲା, ଠିକ ମାସକ ପରେ ଆପଣ ଯଦି ନୋମିନି ଗୋଲ୍ଡ ଆପଣଙ୍କ ଚାଷ ଜମିରେ ପକଉଛନ୍ତି, ଦେଖିବେ ଘାସର ସମୂଳେ ବିନାଶ ଘଟିବ। ଘାସର ବଂଶ ସମୂଳେ ବିନାଶ ଘଟିବ ନୋମିନି ଗୋଲ୍ଡ ପକେଇବା ଦ୍ୱାରା, ପ୍ରୟୋଗ କରିବା ଦ୍ୱାରା। ଯଦି ସଠିକ ଭାବରେ ଆମେ ସାର, ଅଣୁସାର ଏବଂ ରୋଗ ପୋକର ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ଆମେ ବୁଣା ଧାନରେ ମଧ୍ୟ 30ରୁ ଅଧିକ କୁଇଣ୍ଟାଲ ଯାଏଁ ଅମଳ କରିପାରିବା। ପ୍ରଥମେ ତ ଆମକୁ ତିନୋଟି ଜିନିଷ ପ୍ରତି ଦୃଷ୍ଟି ଦେବା ପାଇଁ ପଡିବ। ଗୋଟେ ହେଲା ଗଛ ସଂଖ୍ୟା ଆମେ ଠିକ ରଖିବା, ଘାସକୁ ଦମନ କରିବା ଏବଂ ମାଟି ସମତୁଲ କରିବା। ଏହା ଦ୍ୱାରା ଆମେ ବୁଣା ଧାନରେ ଅଧିକରୁ ଅଧିକ ଲାଭ ପାଇପାରିବା। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ବୁଣା ଧାନ କଲେ ଆମର କଣ ଲାଭ ହୁଏ, ଏହା ଉପରେ ଏଇ ଯୋଉ ଭିଡିଓଟି କିମ୍ବା ମୁଁ ଆପଣମାନଙ୍କ ସାଙ୍ଗେ ଯୋଉ ଆଲୋଚନା କଲି, ଏହି ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟିକୁ ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ପ୍ରଥମେ ବନଉଥିବା ଭିଡିଓଟି ଆପଣଙ୍କ ପାଖକୁ ନୋଟିଫିକେସନ ଯାଇପାରିବ, ଯାହାଦ୍ୱାରା ଆପଣ ପ୍ରଥମେ ଜାଣିପାରିବେ। ତ ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓ।